ପୁରା ଚୁଲି ଆଉ।
ହଁ, ଚନ୍ଦନ ଯିବ କହୁଛି।
ଫାଇନାଲି ତାକୁ ଭାତ ମିଳିଲା। ଦେଖ, ଏତେ ଏତେ ଥାଉ, ଏତେ ଥାଉ, ଖାଇବନି। ମତେ ପକେଇ ଦିଅ ଖଟା ତ ଝିଅ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲ ଅଛି। ସୋ ଆଜି ହେଉଛି ରବିବାର, ତ ସମସ୍ତଙ୍କୁ ସଣ୍ଡେ ସ୍ପେଶାଲରେ ମୋ ଚ୍ୟାନେଲକୁ welcome, ମାନେ ସ୍ୱାଗତ କରୁଛି। କ'ଣ କ'ଣ ଆଜି ଦିନମାନ କରିବୁ ଆମେ ସଣ୍ଡେରେ, କ'ଣ କ'ଣ ଆଇଟମ୍ ହେବ ଆଜି ସଣ୍ଡେରେ, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ଘରେ କ'ଣ କ'ଣ ହେଉଛି ସଣ୍ଡେରେ? ଯେହେତୁ ଯିଏ ଆମେ ତ ଜବ୍ ଫବ୍ କରୁନା, କିନ୍ତୁ ଯିଏ ଜବ୍ ଫବ୍ କରୁଥିବେ ତାର ସଣ୍ଡେରେ ଛୁଟି ଥିବ। ତ ଆମେ ବିଜନେସ୍ ଲୋକ, ଆମକୁ ସଣ୍ଡେରେ ବି ଛୁଟି ମିଳେନି ଫାଇନାଲି। କାରଣ ଦେଖନ୍ତୁ, ମୋତେ ସଣ୍ଡେରେ ବି ଛୁଟି ମିଳୁନି। ମୁଁ ମୋର ସିଲେଇ ଚାଲିଛି ବର୍ତ୍ତମାନ ଯାଇକେ, ମୁଁ ହାତ ସିଲା କରୁଛି। ବୋଉ ଯାଇଛି କ'ଣ ଆଣିବା ପାଇଁକି। ସଣ୍ଡେରେ ନିହାତି ସଣ୍ଡେ ବୋଲେ ଆମିଷ କିଛି ଆସିବ। ତ ଆଜି ବହୁତ ବର୍ଷ ପରେ, ମିନିମମ୍ 5 ବର୍ଷ କି 6 ବର୍ଷ ପରେ ଚୁଲିରେ ରୋଷେଇ ହେବ। ଅବଭିୟସଲି ଗ୍ୟାସ୍ରୁ ଚୁଲିର ଖାଇବାଟା ଟିକେ ଅଧିକ ଟେଷ୍ଟ ହେଇଥାଏ। ତ ବୋଉ ବନେଇବା ଆଜି, ଦେଖିବା କ'ଣ କ'ଣ ଆଇଟମ୍ କରାହେବ। ସୋ ପ୍ଲିଜ୍ ପୁରା ଭିଡ଼ିଓ ଦେଖନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ଯିଏ ମୋ ଚ୍ୟାନେଲକୁ ପସନ୍ଦ କରୁଥିବେ, ମୋ ଚ୍ୟାନେଲରେ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେନି ଶୀଘ୍ର, ସେଥିପାଇଁ ସବସ୍କ୍ରାଇବ୍ କରିଦେଲେ, ବେଲ୍ ଆଇକନ୍ ଦବେଇଦେଲେ ଆପଣ ଶୀଘ୍ର ଦେଖିପାରିବେ। ତ ସେଥିପାଇଁ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ସଣ୍ଡେରେ ଆପଣ କ'ଣ କ'ଣ କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ଆଜି ସିଲେଇରୁ ଷ୍ଟାର୍ଟ କରିଛି। ଦେଖନ୍ତୁ କେତେ ବ୍ଲାଉଜ୍, ଦେଖନ୍ତୁ ଗୋଟାଏ ବ୍ଲାଉଜ୍ ଧରିକି ବଇଛି ମୁଁ। ତ ହାତ ସିଲା କରୁଛି। ଆଉ ଆପଣମାନେ କ'ଣ କଲେ ସକାଳୁ ଉଠି, କ'ଣ ସଣ୍ଡେ ସ୍ପେଶାଲ୍ କଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ବୋଉ ଯାଇଛି ଆଜି କିଛି ଆଣିବା ପାଇଁ, ତ ସେଥି ଭିତରେ ମୁଁ ମୋର ସିଲେଇ କାମ ସାରି ଦେଉଛି, ଦେନ୍ ଭିଡ଼ିଓ ବନେଇବି। ଯେହେତୁ ବୋଉ ଆଉ ଏକା ଭିଡ଼ିଓ ବନେଇ ପାରିବନି, ସେଥିପାଇଁ କି ସେ କ'ଣ କ'ଣ କରୁଛି ମୁଁ ତା ସହିତ ମିଶିକି ଭିଡ଼ିଓ ବନେଇବି। ସେ ପୁରା ଭିଡ଼ିଓ ଦେଖନ୍ତୁ। ର ଝିଅ, ମୋତେ ଡିଷ୍ଟର୍ବ କରନା ତ। ତ ଦେଖନ୍ତୁ, ଆମେ ଘରେ ବନେଇବୁ ମସଲା। ଏଇଟା ଗୋଟେ ମାତ୍ର କେତେ ଟଙ୍କା କହିଲେ? 35 ଟଙ୍କା ଏଇଟା ଗୋଟେ। ତ ସେଥିପାଇଁ କି ଏଇଟା ବୋଧେ ପାଏ କି ଅଧ କିଲୋ ହେବ, ପାଏ ଅଧ କିଲୋ ହେବ ଧନିଆ। ତାପରେ ଏଇଟା ଦେଖ ଛାଲି, ତାପରେ ଏଇଟା ପଞ୍ଚ ଟାଇପ୍ର ଇଏ ଫୁଟଣ, ମାନେ ମସଲା। ଦେନ୍ ଏଇଟା ଅନାସୀ ଫୁଲ, କଳା ଜିରା ସବୁ ମିଶେଇକି ମସଲା କରାହବ। ଦେନ୍ ଜିରା ବି ପଡ଼ିବ ଟିକେ। ର ଝିଅ, ଝିଅ। ତ ଦେଖନ୍ତୁ, ଜିରା ବି, ଜିରା, ଛାଲି, କଳା ଜିରା, ଅନାସୀ ଫୁଲ, ଏଇଟା ହେଉଛି ପାଞ୍ଚ ପ୍ରକାର ଜିନିଷ ସବୁ ଅଛି ଏଇଠି। ତେଜପତ୍ରୀ, ତାପରେ ଅଳେଇଚ, ଗୁଜୁରାତି, ଏମିତି କ'ଣ କ'ଣ ସବୁ ମିଶିକି ଅଛି। ମିଶିକି ଏଇଟା ଗୋଟେ ପ୍ୟାକେଟଟେ। ଏଇଟା କେତେ ଟଙ୍କା ହେଲା ବୋଉ? ଏଇଟା କେତେ ଟଙ୍କା? ଏଇଟା ବେଶୀ ନାହିଁ, ଏଇଟା 20 ଟଙ୍କା। ଝିଅ, ବିଚାର କରନା। ଏଇଟା 20 ଟଙ୍କା, ଏଇଟା 10 ଟଙ୍କା, ଏଇଟା 20 ଟଙ୍କା, ଏଇଟା 10 ଟଙ୍କା। ଆଉ ଇଏ ହେଉଛି ଆମର ଧନିଆ। କେତେ ଟଙ୍କା ଲୋ କିଲୋ? ଏଇଟା କେତେ ଟଙ୍କାର? 70 ଟଙ୍କା। ତ ଟୋଟାଲ 150 ଟଙ୍କାର ରହିଲା ଯେ ଅଧିକ ହେଲା। ତ ଟୋଟାଲ 150 ଟଙ୍କାର ଆଇଟମ୍ ଦେଖନ୍ତୁ, କେତେ ଯାକ ମସଲା ହେବ, ଦେନ୍ କେତେ ପୋଡ଼ା ବି ହେବ, ଆପଣଙ୍କୁ ଦେଖେଇବି ଟୋଟାଲଟା। ତ ଘର କରଣରେ କଲେ ଏତେ ମାନେ ଏତେ ପଇସା କମ୍ ରହିବ। ଆଉ ଘରେ ବାହାରର ମସଲା ଆଣିକି ପକେଇଲେ ଏମିତିରେ ତ ପାଉଡ଼ର ଅଧିକ ମିଶିଥାଏ, ଦୁଇରେ କମ୍ ଆସିଥାଏ। କିନ୍ତୁ ଘରେ କଲେ ପୁରା ଶୁଦ୍ଧ ମସଲା ପାଇବେ, ଏମିତିରେ କମ୍ ପଇସାରେ ବି। ହେଇଗଲାଣି କି? ତ ଆଜି ହେବ ଚିକେନ୍ ପକୋଡ଼ା। ଦେଖନ୍ତୁ, ଚିକେନ୍ ସହିତ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଇନା ସଲ୍ଟ, ଦେନ୍ ସ୍ୱାଦ ଅନୁସାରେ ଲୁଣ ପକେଇକି, ମସଲା ଗୁଣ୍ଡ ପକେଇକି ଘାଣ୍ଟି ଦେଇକିନା ପକୋଡ଼ା ବନେଇଦେବା। ବେଶୀ ନାହିଁ, ଅଳ୍ପ ପକୋଡ଼ା ବନାଉଛି, କାରଣ ଆମର ବେଶୀ ଖାଆନ୍ତିନି। ତରକାରୀ ବି ହେବ। ଏତେ ଚିକେନ୍ ଆଣିଛୁ ତ ବେଶୀ ନାହିଁ, ଏଇଟା ପାଏ ଚିକେନ୍ ଆସିଛି ଆମର। ପାଏ ବି ସରିବ କି ନାହିଁ ଡାଉଟ୍ ଲାଗୁଛି, କାରଣ ଆମର ବେଶୀ କେହି ଖାଆନ୍ତିନି, ଅଳ୍ପ ଆଗା ଖାଆନ୍ତି। ଆଉ ମାଗୁର ମାଛ ଆସିଛି।
ଦେନ୍ ଅଣ୍ଡା ଗୋଟେ ପକେଇକି ଲୁଣ ପକେଇଲୁନି ବୋଧେ ତ? ପକେଇନୁ, ଲୁଣ ପକେଇନୁ। ଆମ ବୋଉର ଗୋଟେ ଗୁଣ ଅଛି, ସବୁବେଳେ ଲୁଣ ଭୁଲି ଯେ। ଟେଷ୍ଟ ଟେଷ୍ଟ ଆଉ ଟିକେ ଚଟେଇ ଦେ। ଦେଖ, ମସଲା ଖାଉଛି ହେଲା। ଦେଖ ଦେଖ, ମସଲା ଖାଉଛି। ଟେଷ୍ଟ ଝିଅ, ୟମି। ତଥାପି ଗୋଟେ ଛାଣିକି ଦେଖିବୁ ହେଲା। ଆଉ ଖାନା ବେ, ମସଲା ରାଗ ହବ। ଆଉ ଖାଇବି, ଆଉ ଖାଇବି।
ଲୁଣ କଲେ ଖାଉ।
ପକଲା ଖାଇବୁନୁ କି? ଚଟେଇ ଦେଲା।
ଆଉ ଖାଇବୁ ଖାଇବୁ ନାଇଁ।
ଦେ, ଖାଇବ ଚିକେନ ଗୋଟେ ଖାଇବ ଝିଅ, ନେ। ସେ ବେଶୀ ମସଲା ମସଲି ଖାଇବାକୁ ଆଉ କଞ୍ଚା ଜିନିଷ ଖାଇବାକୁ ପସନ୍ଦ କରେ, ସେଥିପାଇଁ ସେମିତି ହେଉଛି। ଏଇଟା ହେଉଛି ଆମର କ'ଣ କହିଲେ ପକୋଡ଼ା ପାଉଡ଼ର। ତାର ଏକ୍ସଟ୍ରା ଆର ମିଳୁଛି, କିନ୍ତୁ ପକୋଡ଼ା ପାଉଡ଼ରଟା କ'ଣ ଡାଇରେକ୍ଟ ପକେଇଦେଲେ କାମ ସରିଲା, ଆଉ କଲର୍ ଫଲର୍ କିଛି ଦରକାର ନାହିଁ। ପକେଇକି ଘାଣ୍ଟି ଦେବା। ହଁ, ଏଇଟା ଲୁଣ ପଡ଼ିଥିଲା ନା। ଘାଣ୍ଟି ଦେଇକି ବେଶୀ ନାହିଁ, ଗୋଟେ 15 ମିନିଟ୍ ଖଣ୍ଡେ ରଖିଦିଅ। ରଖିଦେଲେ କ'ଣ ହେବ ନା, ଟିକେ ସଫ୍ଟ ଆସିବ, ଦେନ୍ ଫୁଲିବ, ଭଲ ବି ଲାଗିବ, ଟେଷ୍ଟ ବି ଲାଗିବ। ଧନିଆ ଭଜା ସରିଲା, ଏବେ ଆମେ ଭାଜିବା ସେ ମସଲା ସବୁ ଭାଜିବା।
ଚକୁଡ଼ି ଦେଲୁ ଏ ଭୋଗ ଚକୁଡ଼ି ନା ମହାପ୍ରଭୁ ମହାପ୍ରଭୁ।
ବଢ଼ିଆ ବାସ୍ନା ହେଉଛି। ଦେନ୍ ଆମେ ଭାଜିବା, ଏସବୁ ଗୋଟେ କରିକି ଭାଜିଦେବା। ଆଉ ଭିତରେ କ'ଣ ଗୋଟେ ଅଛି। ଏଇଟା ଜିରା ଦେଇଥିଲା ବୋଧେ ଲୋ ସିଏ, ଜିରା ଦେଇଥିଲା ବୋଧେ। ହୁଁ, ସେ ପୁଡ଼ାରେ ନାଇଁ, ପୁରା ପ୍ୟାକେଟଟେ ଦେଇଛି ଲୋ। ଏଇଟା ଦେଖୁନୁ, ଏଇଟା ଜିରା ନା କ'ଣ? ଜିରା ତ, ହଁ, ଜିରା ତ।
ହେଲେ ଛାଲି କିଛି ଦଉନି।
ତାର ଚାଲିଛି। କ'ଣ ଚାଲିଛି ଝିଅ? ଖାଇଦେଉଛୁ ନା? ଖାଇଦେଉଛୁ ନା? ଧୀରେ ଧୀରେ ଖାଇଦେଉଛୁ ଝିଅ, ଧୀରେ ଖାଇଦେଉଛୁ। ହଁ। ଧନିଆ ଯେମିତି ଭାଜିଲେ ଏଇଟା ବି ସେମିତି ଭାଜିଦେବେ, ପୁରା ଭଲସେ ଭାଜିକିନା ହିଁ କାଢ଼ିବେ। ଦେନ୍ ଏଯାକୁ କ'ଣ ନା ଇଏ ମାନେ ଫେଡ଼ା ଫେଡ଼ା ଗୁଣ୍ଡ ଗୁଣ୍ଡ କରିକିନା ଛେଚିକିନା ହିଁ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ତ ଗ୍ରାଇଣ୍ଡର ଖରାପ ହେବାର ସମ୍ଭାବନା ଅଛି। ଭାଜିକି ଟିକେ ଥଣ୍ଡା କରିଦିଅନ୍ତୁ। ସେ ଝିଅ, ଭାଜି ଟିକେ ଥଣ୍ଡା କରିଦିଅନ୍ତୁ। ଥଣ୍ଡା କଲେ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଗ୍ରାଇଣ୍ଡର ତାତି ଯିବ। ରଲ ଝିଅ। ମସଲା ବାଟିଲାକୁ ଏତିକି ହେଲା, ମିନିମମ୍ ଗୋଟେ 1, 2, 4 ପୁଡ଼ା ହେଇଯିବ। ମାନେ 80 ଟଙ୍କା ଲେଖା ଗୋଟେ ପୁଡ଼ା, 80 ଟଙ୍କା ଲେଖା ବୋଲେ 80 80 160, 160, 160, 320 ଟଙ୍କାର 150 ଟଙ୍କା ଇନଭେଷ୍ଟ, ମାନେ 150, 170 ଟଙ୍କା ବଞ୍ଚିଲା। ତ ମୁଁ କ'ଣ କହିଲି, ହାତରେ ପକେଇଲେ ମୋ ହାତ ପୋଡ଼େ, ସେଥିପାଇଁ ମୁଁ ପକେଇବି। କ'ଣ ଘାଣ୍ଟିବି? ଘାଣ୍ଟୁଛୁ ପରା।
ଆଳୁ ଛାଡ଼ିଦେ, 6ଟା ଆଳୁ ମୁଁ ପଠେଇଦେବି। କିଏ ହେଲା? ଆଉ କେତେଟା ଆଳୁ ଦିଅଲା ହେଲା? ଲୁଣିଆ ହେଇଯାଇଛି ବୋଲେ ଗଲା ଗଲା ବୋଲଛି।
ତ ଦେଖନ୍ତୁ ଆମର ପକୋଡ଼ା, ଚିକେନ ପକୋଡ଼ା। ବହୁତ ଦିନ ପରେ ଆମେ ଚୁଲିରେ ରୋଷେଇ କରୁଛୁ। ଚୁଲିରେ ରୋଷେଇ କରିବାର ମଜା କିଛି ଅଲଗା। ଇଏ ହେଉଛି ମାଗୁର ମାଛ। ଏଇଟା ବି ଆମର ଫେଭରାଇଟ୍, ମାନେ ଆମର ନାହିଁ ତ ମୋର ଫେଭରାଇଟ୍, ବେଶୀ ଫେଭରାଇଟ୍ ମାଗୁର ମାଛ। ଆଉ ଗୋଟେ ଆସିଥିଲା ପୁରା ସଫ୍ଟ ମାଛ, ସେଟା କ'ଣ ଜାଣିନି। ବୋଉ ଆରଥର ଆଣିଥିଲା, ସେଟା ଏଥର ମିଳିଲାନି। ତ ବୋଉ ମସଲା ବାଟିଛି। ଇଏ ଦେଖନ୍ତୁ ମସଲା, ସୋରିଷ, ଜିରା, ଟମାଟୋ, ଶୁଖା ଲଙ୍କା, ଅଦା ରସୁଣ ପକେଇକି ମସଲା ବଟା ହେଇଛି। ହେଇଗଲା ଆମର ପକୋଡ଼ା। ଅଧା ଛଣା, ଅଧା ନାହିଁ ତ ଅଧାରୁ ଅଧିକ ଛଣା ହେଇଗଲା, ଆଉ ଅଳ୍ପ ରଖା ହେଇଛି, ରାତିରେ ଛଣା ହେବ ବୋଲି। ଝିଅ, ମୁଁ ଖାଉଛି।
ଭାବୁଥିଲି ବୋଉ ବସେଇବ ଆଜି ସବୁ କିଛି, ଦେଖିଲା ଆସି ମୋତେ ହିଁ ବସେଇବାକୁ ପଡ଼ୁଛି। ଭାତ ବସେଇଲି, ଭାତ ହେଲା, ତାପରେ ପକୋଡ଼ା ଛାଣିଲି, ଏବେ ମାଛ ବସଉଛି, ମାଛ ବେସର। ଫାର୍ଷ୍ଟ ଟାଇମ୍ ଏମିତି ମାଛ ବସା ହେଉଛି ଡାଇରେକ୍ଟ। ଫାଷ୍ଟ ମାଛକୁ ଭାଜିବା, ମାନେ ମସଲା ଦେଇକି ନୁହଁ, ଏ ପିଆଜରେ ଆଗ ଭାଜିବା, ତାପରେ ପ୍ରୋସେସ୍ ଦେଖନ୍ତୁ। ଫାଷ୍ଟ ହଳଦୀ ଗୁଣ୍ଡକୁ ଲୁଣ ପକାଇଦେବା। ଖାଲି ହଳଦୀ ଗୁଣ୍ଡ ନା ଲୁଣ? ଲୁଣ ପଛେ ପକାଇବା, ହଳଦୀ ଗୁଣ୍ଡ ଖାଲି ଟିକେ କଲର୍ ଆସିବା ପାଇଁ ପକାଇଦେବା। ଦେନ୍ ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏ ରାଗ ହବ ହେଲା, ପ୍ରଚଣ୍ଡ ରାଗ ହବ। ନାଇଁ କହୁଛି ହବ ହେଲା। ରାଗ ହେଲେ ଖାଇବନି ଯେ ସିଏ ଲିପନ। ଜାଳ ଏବେ ଜାଳ ଅଛି ଦେଖୁଛୁ, ପୋଡ଼ି ଯାଉଛି।
ପୁରା କଷି ଯାଉଛି ମାଛ ତାକୁ।
ଖାଇବାକୁ ଦଉନେ ଝିଅ, ତତେ କିଏ ଖାଇବାକୁ ଦଉନେ? ଦଉନେ ତତେ? କମାଗେ ଖାଇବାକୁ ଦିଅ କ। ଅପାକୁ ମାଗେ, ଅପା ଖାଇବାକୁ ଦିଅ। ଅପାକୁ ଡାକେ। ଖଲି ଧରିକି ବଇଛି ଝିଅ ଖାଇବ ବୋଲି। ତାପରେ ସେଇଟା ଟିକେ ଗୋଟେ 5 ମିନିଟ୍ ସନ୍ତୁଳିବେ। ସନ୍ତୁଳିଲା ପରେ ମସଲା ପକେଇବା। ଅଲଗା ପ୍ରକାର ବସେଇବା ଷ୍ଟାଇଲ୍। ବାକି ଏଇଟାରେ ମାଛ ଗୁଣ୍ଡା ହେବାର ସମ୍ଭାବନା ଅଛି, କିନ୍ତୁ ଆସ୍ତେ ଆସ୍ତେ ଘାଣ୍ଟିବେ। ଫାଇନାଲି ତାକୁ ଭାତ ମିଳିଲା। ଏତିକି ଏତିକି ଥାଉ, ଏତିକି ଆଉ ଖାଇବନି। ମତେ ପକେଇ ଦିଅ ଖଟା। ତୁ ଝିଅ କାକା ଖାଇବୁନି? କାକା ଦେ ନା ହେଲା, ଭାଇକୁ ଆଗ କାକା ଦେ। ହଁ, ଗଲା ଲୋ ମା, ସବୁ ଦେଇଦେଲା। ନାଇଁ ତ ଦବନି, ଯା। ତୁ ନାଇଁ କହିଲି ପରା, କାକା ଖାଇବୁନି ପରା, ଖାଇବୁନି ପରା। ତୁ ମନା କଲୁ। ଯା, ଭାଇଠୁ ଗୋଟେ ନେଇକି ପଳେଇବୁ ଯା। ଆଣେ ଆଣେ, ହଁ ଯା, ଧା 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 ଧା। ଭାଜି ଆସିଲାଣି, ଏବେ ପାଣି ଦେଇଦେବା। ଆପଣ ଚାହିଁଲେ ଗରମ ପାଣି ଦେବେ, ମୁଁ ଥଣ୍ଡା ପାଣି ଦେଇଦେଉଛି, କିଛି ଟେନସନ୍ ନାହିଁ। ଏଟା ପୁରା ଚୁଲି ଆଉ
ହଁ, ଚନ୍ଦନ ଯିବ କହୁଛି।
ଦିଦି ଆଇଲା ବେଳକୁ ଖାଇଦେ, ଧାଇଁ ଯାଇ ଖାଇଦେ।
ମାଛ ତରକାରୀ ହେଇଗଲା ରେଡି। ଏବେ ପକେଇବା ଲାଷ୍ଟରେ ଆମ୍ବୁଲ। ଆମ୍ବୁଲ ତ ମେନ୍ ଜିନିଷ ମାଛ ତରକାରୀର, ଆମ୍ବୁଲ ନ ପକେଇଲେ ଭଲ ଲାଗେନି। ହଁ।
ସେ ଚୋପା କାଢ଼ିଲୁନି?
କଣ ଚୋପା?
ଆମ୍ବୁଲ ଚୋପା।
ଭିତରର?
ଉପରର।
ଉପରର ମୁଁ ଜାଣିନି କ'ଣ।
ଆମ୍ବିଳି ହେଇଯିବ।
ଦେଖିବା। ତ ଫାଇନାଲି ହେଇଗଲା ରେଡି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି।
ସାନ ଦେବେ। ମାଛ ଟିକେ।
ମସ୍ତ ହେଇଛି, ନେପି ଦେ।
ରାଗ ହେଇଯିବ, ରାଗ ନା।
ଗରମ ଥିଲା ଲୋ। ଦୀର୍ଘ 7 ବର୍ଷ ପରେ ମୋ ଦୁଇଟା ଫ୍ରେଣ୍ଡ ସହିତ, ଦୁଇଟା ସାଙ୍ଗ ସହିତ ଭେଟ ହେଲା। ମୋ ସିଲେଇ ମାନେ ସିଲେଇ ଶିଖିବାର ସାଥୀ ଏମାନେ। ମୁଁ ଆଜି ବହୁତ ବହୁତ ଖୁସି। ମୁଁ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ମୁଁ ଫଟୋ ମାଧ୍ୟମରେ ଜଣେଇଦେଲି। ମୋ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଥିଲି। ଦେଖିକିନା ତ ମୁଁ ଚିହ୍ନି ପାରିଲିନି, ତଥାପି ସେମାନେ ଚିହ୍ନିଲେ, ମୁଁ ତାପରେ ଚିହ୍ନିଗଲି। ବହୁତ ବହୁତ ଆମେ ବହୁତ ସମୟ କଥା ହେଲୁ। ପୁଣି କେତେବେଳେ ଦେଖାହେଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି ମୋ ସାଙ୍ଗମାନଙ୍କ ସହିତ ଭିଡ଼ିଓ।